ଆସନ୍ତା 21ରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଆତିଶୀ ମାର୍ଲେନା। ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ଚାରି ପୂର୍ବତନ ମନ୍ତ୍ରୀ। ଦଳିତ ଚେହେରା ମୁକେଶ କୁମାର ହେବେ ନୂଆ ମନ୍ତ୍ରୀ। ପ୍ରଥମ ଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିବା ମୁକେଶ କୁମାରଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ ପାଇଁ ନିଷ୍ପତ୍ତି ନେଇଛି ଆପ୍। ଅରବିନ୍ଦ କେଜରିୱାଲଙ୍କର ଇସ୍ତଫା ପରେ ଆପ୍ ଆତିଶୀଙ୍କୁ ନୂଆ ମୁଖ୍ୟମନ୍ତ୍ରୀ ଚୟନ କରିଛି। ଆତିଶୀ ସେପ୍ଟେମ୍ବର 21ରେ ଶପଥ ଗ୍ରହଣ କରିବେ ବୋଲି ଆପ୍ ପକ୍ଷରୁ ସ୍ପଷ୍ଟ କରାଯାଉଛି। ଦିଲ୍ଲୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭି.କେ. ସାକ୍ସେନା ଗୁରୁବାର ରାଷ୍ଟ୍ରପତିଙ୍କୁ ଆତିଶୀଙ୍କ ଶପଥ ଗ୍ରହଣ କରିବାର ତାରିଖ ନେଇ ପ୍ରସ୍ତାବ ଦେବାର କିଛି ଘଣ୍ଟା ପରେ ଆପ୍ ପକ୍ଷରୁ ଘୋଷଣା କରାଯାଇଛି। ଆପ୍ ପ୍ରଥମେ ନିଷ୍ପତ୍ତି ନେଇଥିଲା ଯେ କେବଳ ଆତିଶୀ ଶପଥ ଗ୍ରହଣ କରିବେ। ତେବେ ପରେ ନିଷ୍ପତ୍ତି ନିଆଯାଇଛି ଯେ ତାଙ୍କ ମନ୍ତ୍ରୀ ପରିଷଦ ମଧ୍ୟ ଶପଥ ଗ୍ରହଣ କରିବେ। 2 ଦିନ ତଳେ ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ ଗତକାଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ତାପରେ ଦଳ ଆତିଶୀଙ୍କୁ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ଚୟନ କରିଥିଲା। ଆଗାମୀ ମୁଖ୍ୟମନ୍ତ୍ରୀ ଭାବରେ ଆତିଶୀଙ୍କର ନାଁ ଘୋଷଣା ହେବା ପରେ ସେ କେଜରିୱାଲଙ୍କୁ ନିଜର ଗୁରୁ ବୋଲି କହିଥିଲେ। ଆତିଶୀ କହିଛନ୍ତି, ଦିଲ୍ଲୀର ଜଣେ ମାତ୍ର ମୁଖ୍ୟମନ୍ତ୍ରୀ, ସେ ହେଲେ କେଜରିୱାଲ। ଆଗରୁ ଦିଲ୍ଲୀବାସୀଙ୍କ ପାଇଁ କାମ କରିବେ ଏବଂ ଆଗାମୀ ନିର୍ବାଚନରେ କେଜରିୱାଲଙ୍କୁ ପୁଣି ଶାସନ କ୍ଷମତାକୁ ଆଣିବା ମୋର ଲକ୍ଷ୍ୟ। ଆସନ୍ତା ଫେବୃଆରୀରେ ଦିଲ୍ଲୀ ବିଧାନସଭା ନିର୍ବାଚନ ହେବାକୁ ଥିବା ବେଳେ କେଜରିୱାଲ ଆଗୁଆ ନିର୍ବାଚନ କରାଇବା ପାଇଁ ଦାବି କରୁଛନ୍ତି।